କୋର୍ଟରେ ଜିଏସଟି ଅଫିସରଙ୍କର ବାର ବାର ରେଡ୍ କରିବାକୁ ବିରୋଧ କରି ଆଜି ଉମରକୋଟ ବଣିକ ସଂଘ ବନ୍ଦ ଡାକରା ଦେଇଛନ୍ତି। ସେ ବିନା ନୋଟିସରେ ବାର ବାର ଦୋକାନ ବଜାରକୁ ରେଡ୍ କରୁଛନ୍ତି। 17 ଦିନରେ ଆପଣଙ୍କର ସରି ହପ୍ତା ଭିତରେ 17 ଥର, 20 ଥର ସେ ରେଡ୍ କରିସାରିଲେଣି ଆଉ ବେବଜା ଫାଇନ୍ ପକାଇ ଚାଲିଛନ୍ତି। ସେ ବି ସାମାନ୍ୟ ଦୋକାନକୁ, ଯିଏ 8ରୁ 10 ଲକ୍ଷ ଟଙ୍କାର ଦୋକାନ କରିଛି, ଜିଏସଟି ଲାଇସେନ୍ସ ବି କରିଛି, ତାକୁ ଯାଇ ସିଏ 20 ଲକ୍ଷ, 25 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ପକାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଏମିତି ଯଦି ବାରମ୍ବାର ବାରମ୍ବାର ଉମରକୋଟକୁ ରେଡ୍ କରିକି, ଟାର୍ଗେଟ୍ କରି ରେଡ୍ କରିବେ, ତ ଆମେ ଆନ୍ଦୋଳନକୁ ତୀବ୍ର କରିବୁ।
କରୋନାର ମହାମାରୀ ପରେ ବେପାରୀମାନେ ଧୀରେ ଧୀରେ ଷ୍ଟାଣ୍ଡ ହେବା ପାଇଁ ଚେଷ୍ଟା କରୁଥିଲେ। ତାକୁ ଇଏ କରିକି ଜିଏସଟିର ଏବେ ବର୍ତ୍ତମାନ ବାରମ୍ବାର ରେଟ୍ରେ ବେପାରୀମାନଙ୍କର ପରିସ୍ଥିତିଟା ଆଉ ଖରାପ ହେଇଯାଇଛି। ସେମାନେ ଆଉ ଦୋକାନ ବଜାର କରିବା ଇଏରେ ନାହାନ୍ତି। ଆଉ ଯଦି ବାରମ୍ବାର ଏଇଭଳିଆ ଜିଏସଟିର ରେଟ୍ ହେବ, ଆଗାମୀ ଦିନରେ ଦୋକାନ ବଜାର ସବୁ ବନ୍ଦ ହେଇଯିବ ଉମରକୋଟରେ, ଆଉ କେହି ଦୋକାନ କରିବେନି। ର ମାନେ ବାରମ୍ବାର ଚେଞ୍ଜ ହେବା ଦ୍ୱାରା ମାନେ ବେପାରୀମାନେ ଭଲରେ ବୁଝିପାରୁନାହାନ୍ତି। ସେଥିପାଇଁ ସେମାନେ ହୁଏତ କିଛିଟା ଭୁଲ ଭାଲ କରିପାରନ୍ତି ଜିଏସଟି ରିଟର୍ଣ୍ଣ ଫିଟର୍ଣ୍ଣ ଦେବା ପାଇଁ। ତାକୁ ଆମ ପାଖରେ ଆସିକି ସେମାନେ ଯଦି ବୁଝାବୁଝି କରିକି ଆମକୁ କେମିତି କ'ଣ ପ୍ରୋସେସ୍ରେ ରିଟର୍ଣ୍ଣ ହେରିକା ଦିଆହେବ, ତ ଆମେ ସେ ଅନୁସାରେ ପ୍ରସ୍ତୁତ ହେବୁ। ଆଉ ସେସବୁ ନ କରିପାରିଲେ ଆମେ ବି କରିବାଟା ଆମ ପାଇଁ ଅସମ୍ଭବ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।